ମାନେ ଏଇ ଡଗ୍ଟା କାଲି ରୀତିକା ମ୍ୟାଡ଼ାମ୍ ରାତି 11ଟା ବେଳେ ଆମକୁ ଇନଫର୍ମେସନ୍ ଦେଲେ, ତା କାନରେ ପୋକ ହେଇଯାଇଛି ଆଉ ତାକୁ ତା ମାଲିକ ସେଇଥିପାଇଁ ଘରୁ ବାହାର କରିଦେଇଛି। ସିଏ ଆସିକିନା କେଉଁଠି ଗୋଟେ ଗୁଞ୍ଜି ଗାଞ୍ଜି ହେଇକି ବସିଛି, ମାନେ ଘରେ ରହୁଥିବା ଡଗ୍ଟାକୁ ରାସ୍ତାରେ ଛାଡ଼ି ଦେଇଛି।
ଆଉ
ତା ଉପରେ ଲୋକମାନେ ତାକୁ ଗରମ ପାଣି ଛାଟୁଛି, ତ ସେ କାମୁଡ଼ିବନି କି ଲୋକଙ୍କୁ? ଯେଉଁମାନେ ବି ନିହାତି ପ୍ରାୟତଃ ବଲାଣୀରେ ସମସ୍ତଙ୍କ ପାଖରେ ନନାଙ୍କ ନମ୍ବର ଅଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଇମିଡ଼ିଏଟ୍ ନନାଙ୍କୁ ଇନଫର୍ମେସନ୍ ଦିଅନ୍ତୁ, ନହେଲେ ଭିଡ଼ିଓ ତଳେ ବି ମେସେଜ୍ କଲେ ଆମେ ଯାଇକିନା ହଁ, ସେ ଜାଗାଟା ତାକୁ ଯେଉଁଠି ବି ପାଇବେ କେହି ବି, ତାକୁ ବିସ୍କୁଟ ଫିସ୍କୁଟ ଖାଇବାକୁ ଦେଇକି ତାକୁ ମାନେ ଠିକ୍ ସେ ରଖନ୍ତୁ, ଯେଉଁଟାକି ଆମେ ଯଦି ତାକୁ ରେସ୍କ୍ୟୁ କରିକି ନେଇ ଆସୁଛୁ, ତାହେଲେ ଆପଣମାନଙ୍କର ସବୁ ଅସୁବିଧା ଭାବୁଛି ନିଶ୍ଚିତ ଦୂର ହେଇଯିବ।
ଯାଇକିରି rescue
ରାମ, କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ସକାଳୁ ସକାଳୁ ଆଜି ଆମେ ଅପେକ୍ଷା କରିଛୁ ଗୋଟେ ମାନେ କ'ଣ ସରପ୍ରାଇଜ ଗିଫ୍ଟ ପାଇଁ। ଆଜି ଗୋଟେ ସରପ୍ରାଇଜ ଆସୁଛି। ଆମ ମଣିଷମାନଙ୍କର ତ ସବୁବେଳେ welcome ହେଉଛି, କୋଉଠି ମିଟିଂ ଇଏ ସିଏରେ ବହୁତ ବଡ଼ ମାନେ ନେତା ଅଭିନେତା ସମସ୍ତଙ୍କର ବହୁତ welcome ହେଉଛି, କିନ୍ତୁ ଆଜି ଆମେ welcome କରିବା ପାଇଁ ଏଠି ଠିଆ ହେଇଛୁ ଗୋଟେ ଡୋବରମ୍ୟାନ୍, ଯିଏକି ଆସୁଛି କୋଉଠୁ ତ ମୁଁ ଜାଣିନି।
ପଞ୍ଜାବରୁ।
ପଞ୍ଜାବରୁ, କିନ୍ତୁ ପ୍ରପର ଜାଣିନି, ଆମେ ଆସିଲେ ଜାଣିବା କୋଉଠୁ ଆସିଛି, କ'ଣ ଆସିଛି। କିନ୍ତୁ ଗୋଟେ ସ୍ପେଶାଲ ଡୋବରମ୍ୟାନ୍ ଆଜି ଆସୁଛି ଆମର ରାଜନ ସରକାର, ସିଏ ଆକ୍ଚୁଆଲି ମଗେଇଛନ୍ତି। ବହୁତ ସୁନ୍ଦର ଡୋବରମ୍ୟାନ୍ ଗୋଟେ। ତ କେମିତି ଅଛି ଆକ୍ଚୁଆଲି ସେଟା ବି ଦେଖିଲେ ଜାଣିପାରିବା। ତ ନନା ଯାଇଛନ୍ତି ରାତିରୁ ମନୋହରପୁର, ମନୋହରପୁରରୁ ତାକୁ ରିସିଭ୍ କରିକି ଆଣିବେ। ଆଉ ସିଏ ବୋଧେ କୋଉଠୁ ଆସି ମୁଁ ତ ରାତିରେ ବି ଜାଣିନି। ହଠାତ୍ ଏବେ ମୁଁ ଉଠୁ ଉଠୁ ସକାଳୁ ମୋତେ ନନା କହିଲେ ଯେ ତୁ ରେଡ଼ି ଥା, ମୁଁ ଆସୁଛି, ଆଉ ଗୋଟେ ବଢ଼ିଆ ସରପ୍ରାଇଜ ଅଛି, ଡୋବରମ୍ୟାନ୍ ଅଛି ଗୋଟେ ଆସୁଛି ଆମ ବଡ଼ବିଲକୁ, ଗୋଟେ ୟୁନିକ୍ ଡୋବରମ୍ୟାନ୍। ଆକ୍ଚୁଆଲି ମ୍ୟାକ୍ ଅଙ୍କଲ ଗଲା ପରେ ଆଉ ଡୋବରମ୍ୟାନ୍ ମ୍ୟାକ୍ର ପୁଅ ଗୋଟେ ଅଛି ଆମର।
ଡୋବରମ୍ୟାନ୍।
ହଁ, ଯୋଉଟା ବଡ଼ବିଲ ଡଗ୍ ଶୋରେ ଆପଣ ମାନେ ଦେଖନ୍ତି, ବହୁତ ବଢିଆ ମାନେ ଡୋବରମ୍ୟାନଟା, ସ୍ପେଶାଲ ଡୋବରମ୍ୟାନ ଗୋଟେ ଆସେ ଡଗ୍ ଶୋରେ। ତ ସେଇଟା ହଉଛି ଅଙ୍କଲଙ୍କର ମ୍ୟାକ୍ର ପୁଅ। ତ ଆଜି ତାପରେ ମ୍ୟାକ୍ ତ ଆଜି ଆମ ଗହଣରେ ନାହିଁ। ଗୋଟେ ଆମର ମେମ୍ବର ଥିଲା, ମାନେ ଅଙ୍କଲ ଯେମିତି ମାନେ ଆମ ସହିତ ଆକ୍ୱେଣ୍ଟେଡ, ମୁଁ କହିବି ଅଙ୍କଲଠୁ ବି ଆହୁରି ମାନେ ଆମ ସହିତ ସିଏ ନିଜର ହେଇକି ଥିଲା। ମାନେ ଅଧା ସମୟ ସେ ଅଙ୍କଲଙ୍କ ପାଖରେ ରହୁଥିଲେ, ଅଧା ସମୟ ଆମ ପାଖରେ, ଆଉ ଲାଷ୍ଟ ସମୟଟା ସେ ଆମ ପାଖରେ ଗଲା। କିନ୍ତୁ ମୁଁ ଚାହୁଁଛି ଆଉ ଗୋଟେ ମ୍ୟାକ୍ ଆସୁ। ତେଣୁକି ଡୋବରମ୍ୟାନ ପ୍ରତି ଗୋଟେ ଅଲଗା ୱିକନେସ୍। ମ୍ୟାକ୍ ଏତେ ମାନେ ଆମକୁ ଏତେ ସାରା ପ୍ୟାର ଦେଇଥିଲା ନା, ଆଉ ବହୁତ ମାନେ କଷ୍ଟ ବି ଲାଗେ ଯେ ଏଇନା ମ୍ୟାକ୍ ଥିଲେ ଆମର ଅଲଗା ପ୍ରକାର ଟ୍ରେଣ୍ଡ ଡଗ୍ ଥିଲା ସେ, ଆଉ ଅଲଗା ମାନେ କ୍ୱାଲିଟିର ବି ଥିଲା ବହୁତ। ମାନେ ମ୍ୟାକ୍ର କଥା କହିଲେ ଅଙ୍କଲଙ୍କ ଆଖିରେ ଲୁହ ଆସିଯାଏ, କଣ କରିବା ଆଉ। ହଉ ଠିକ ଅଛି, ଏବେ welcome କରିବା। ଓହୋ, ଆସି ଯାଇଛି ଆମର, ପହଞ୍ଚିଗଲା। ଏବେ ବହୁତ ଏକ୍ସାଇଟମେଣ୍ଟ ଅଛି ଅଙ୍କଲ, କେମିତି ହେଇଥିବ ପପିଟା, କ'ଣ ହେଇଥିବ ଦେଖିଆ, ଅନବକ୍ସିଂ କରିବା। କିଏ କରିବ ଅନବକ୍ସିଂ? ନନାଙ୍କ ହାତରେ ହେଲେ ଭଲ।
ହଁ।
ନନା ଆସେ ନା, ରାଜନକୁ ଡାକନ୍ତୁ। ରାଜନ, ହଁ, ରାଜନ ବାବୁକୁ ଡାକନ୍ତୁ।
ରାଜନକୁ ଡାକିବା। ର, ମୁଁ
ହଁ, ତାର ଯିଏ ଆକ୍ଚୁଆଲି ଯିଏ ଓନର ନା, ସିଏ ଅନବକ୍ସିଂ କଲେ ଠିକ।
ରାଜନ।
ଆସିଗଲେ ଓନର ଆମର।
Real owner.
Real owner. ବାସ୍, ଆମେ ଖୋଲିନୁ। ହଁ, ଅନବକ୍ସିଂ ହବ ଆମର ରାଜନ ସରକାରଙ୍କ ହାତରେ। ଦେଖିଆ, ଧୀରେ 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 ଧୀରେ। ଓ ରେ ବାବା, ଇରେ ବାବା, ଇରେ ବାବା, ଆହା, ସୁପର ହିରୋ, ସୁପର ହିରୋ। ଆହା, ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର ଅଛି, ବହୁତ ସୁନ୍ଦର।
With paper.
ଇଲି ବାବାଲେ, ଇଲି ବାବାଲେ, ଛୁନୁ, ଛୁନୁ ଛୁନୁ, ଡଲି ଯାଉଛ ବାବା, ଡଲି ଯାଉଛ କौन? उसका मम्मी को छोड़ के आया ना?
कलकत्ता से। कलकत्ता से।
कलकत्ता से हैं? अच्छा, पेपर वाला है।
हाँ, पेपर वाला।
ओहो, यूरोपियन लाइन।
देखा, आंखें देखा।
ओ, ବ୍ଲୁ ପୁରା, ଆଇଟା ବ୍ଲୁ ଅଛି ପୁରା। ନା, କ୍ୱାଲିଟି ଅଛି।
କ୍ୱାଲିଟି ଅଛି।
କ୍ୱାଲିଟି ଅଛି। ଆହା ଆହା, ଓହୋ ଓହ, ବହୁତ ସୁନ୍ଦର ହେଇଛି। ହଁ।
ଚେଷ୍ଟ ବି ଅଛି ନା?
ହଁ, ଚେଷ୍ଟ, ହଁ, ଚେଷ୍ଟ ବାହାରିବ।
ଏବେଠୁ ବାହାରି ଯାଇଛି।
ହଁ, ଚେଷ୍ଟ ବଢିଆ ଅଛି।
ବଢିଆ ଏମିତି।
ହଁ, ଆଉ ଗୋଡ ଗୋଡ ବି ଲାବ୍ରାଡୋର ପରିକା ପୁରା ବଢିଆ, କେୟାରରେ ବି ଅଛି।
ଛାତି ଫାଡ଼ିକିରି। କେୟାରରେ ବି ଅଛି।
ଆକ୍ଚୁଆଲି ଏମିତି ହେଇଛି, ଟିକେ ଚାଟିଦେଲ ବାବା, ଟିକେ ଚାଟିଦେ, ଟିକେ ଚାଟିଦେ। ଓ ଓ ଓ ଓ, ମାନେ ରିସିଭ କଲା।
ରିସିଭ କଲା।
ରିସିଭ କଲା, ରିସିଭ କଲା ଆମକୁ, ଏ ରିସିଭ କଲା। ଉ ଉ ଉ छोनू, इसका नाम सोच लिया? हाँ, इसका नामकरण होगा अभी घर में जाने से ना। हाँ।
ଟାର୍ଗେଟ କରି ବଢିଆ ବଢିଆ ଛୁଆ ଆସୁଛନ୍ତି।
ବାସ୍, ନନା ଟିକେ ତାକୁ।
25,000।
ଆଚ୍ଛା, ନନାଙ୍କ ହାତକୁ ଗଲେ ଆକ୍ଚୁଆଲି ଛୁଆଟା
ମାନେ ସେଫ୍ ହାତକୁ ଗଲା ଏବେ।
ମାନେ କେୟାରଟା ତ ସେ ନନାର ପାଇବ ନା। ଏବେ ସାର୍ ଅଛନ୍ତି ନନା। ହଁ।
ମେନ୍ ଦେଖ, ଏଇଟା ୟୁରୋପିଆନ ଡୋବରମ୍ୟାନ, ତାର ଡକିଂଟା କେତେ ସୁନ୍ଦର ହେଇଛି।
ଠିକ ତିନିଟା ରିଙ୍ଗରୁ ନା?
ପୁରା ତିନିଟା ରିଙ୍ଗରୁ କଟା ହେଇଛି। ହଁ, ପୁରା ବଢିଆ ହବ।
ହଁ, ସେ ଘରେ ବହୁତ କେୟାର ହେଇଯିବ ନା, ଏବେ ବଢିଆ ହେଇଯିବ।
ଏଇଟା ଆମର ରାଜନ ସରକାରଙ୍କର।
Liv 52, 1 ml empty stomach, next time rice ଦଉଥିଲେ 2 spoon ammonia spray ସହିତ, ରାଇସ୍ ଚିକେନ ଦଉଥିଲେ lunch dinner, after meal Neopeptine syrup ଦଉଥିଲେ 1 ml, 15 days ପରେ Drontal puppy syrup for deworming 1 ml kg empty stomach।
ଆମେ ଆମ ସିଷ୍ଟମରେ ରଖିବା ଆଉ।
ହଁ, ରଖୁନ।
ହଁ।
ଏଟା ମଙ୍ଗା, ତମେ ଯାହା କିଛି ମଙ୍ଗେଇବାର ଅଛି ମଙ୍ଗ।
ତାକୁ ଆମେ ରୟାଲ କାନାଇନ୍ ଦେବା।
ରୟାଲ କେନାଇନ୍।
ରୟାଲ କାନାଇନ୍ ଦହି। ରୟାଲ କାନାଇନ୍ ଗରମ ପାଣିରେ ପକେଇଦବ, ଫୁଲିଯିବ। ଦହି।
ରାଜନ ବାବୁ।
ହଁ,
ହ୍ୟାଣ୍ଡ ଓଭର।
ହଁ, ଓନର ପାଖକୁ ଗଲା ଏଇନା।
ପାଖକୁ, ରିଏଲ ବାପା ପାଖକୁ ଗଲା ଏବେ।
ଆକ୍ଚୁଆଲି ସକାଳଟା ଏମିତି ହେଲେ ନା, ପୁରା ବନିଯାଏ ଦିନଟା।
ଏମିତି ହେଲେ।
ଯାହା ହଉ, ଆମର ଗୋଟେ ବଡ଼ବିଲର ବଢିଆ ବେଷ୍ଟ ଡଗ୍ ଲଭର କହିଲେ ରାଜନ ସରକାର। ଗୋଟେ ପେଟ୍ ମାନଙ୍କ ପାଇଁ ଗୋଟେ ଲୋକ ନିଯୁକ୍ତି। ହଁ, ସେପାରେଟ ରୁମ୍। ଏଠି ରହିବେ, ସେଠି ଶୋଇବେ, ସେଠି ରେଷ୍ଟ ନେବେ। ତ ଏ ହିରୋଟା ରହିବ ଫାର୍ମ ହାଉସରେ।
ଫାର୍ମ ହାଉସରେ।
ନା, ବଢିଆ ହେଇଛି ନା।
ରାଞ୍ଚିରୁ ଆସିଛି, ଟାଟାରୁ ଆସିଛି। ଯେହେତୁ ସେ କହିଲା ମନୋହରପୁରରୁ ଯାଇକି ଆଣିବ ବୋଲିକିନା, ତ ଆମେ ଗେସ୍ କରୁଥିଲେ, କିନ୍ତୁ ଆକ୍ଚୁଆଲି ଏଟା କାଲକାଟାରୁ ଆସିଛି ଛୁଆଟା।
କାଲକାଟା।
ବଢିଆ ଛୁଆଟା ନେଇଯିବା। ହଁ।
ଆମ ଘରେ ଆଗରେ ପଶୁ।
ହଁ, ତାପରେ ଯିବ।
ତାପରେ ଦେଖାଯିବ।
ଆଚ୍ଛା, ଏଟା ଛୁଆ ଖାଲି ପୁରା ଟାଣି ଦେଇଛନ୍ତି, ଦେଖୁଛନ୍ତି ନା? ଛୁଆ ଏଇଠି ରହିପାରିବେନି ଛୁଆ ବି। ଏଇପଟେ ରଖିଦେଇଥା, ଇଏ ତ ସାଇଲେଣ୍ଟ ହେଇକି ରହିଛି। ଗୋଟେ କିଛି ପକେଇଦେବା ଆଗେ ତଳେ, ତାପରେ ଏଇଠି ଗୋଟେ ଛେକିଦେଲେ ବାସ୍। ବଢିଆ ସେ ଥା। ହଁ, ଆଉ ଟିକେ ପରେ ତୁ ଯିବୁ।
ଇନଫର୍ମେସନ ଦେଲେ ତା କାନରେ ପୋକ ହେଇଯାଇଛି ଆଉ ତାକୁ ତା ମାଲିକ ସେଇଥିପାଇଁ ଘରୁ ବାହାର କରିଦେଇଛି। ସିଏ ଆସିକିନା କୋଉଠି ଗୋଟେ ଗୁଞ୍ଜି ଗାଞ୍ଜି ହେଇକି ବସିଛି କାହା ଗେଟ୍ ପାଖରେ। ତ ଆକୁ ରଖିଦେଇଥିଲେ ଆମେ ଯାଇକିନା ତାକୁ ଇମିଡ଼ିଏଟ୍ ରେସ୍କ୍ୟୁ କରିକି ନେଇ ଆସିଥାନ୍ତେ। ଆଉ ଲୋକ କ'ଣ କରୁଛନ୍ତି, ଏକ ତ ତାର କାନ ପୋକ ହେଇକି ମାନେ ଘରେ ରହୁଥିବା ଡଗଟାକୁ ରାସ୍ତାରେ ଛାଡ଼ି ଦେଇଛି।
ଆଉ
ତା ଉପରେ ଲୋକମାନେ ତାକୁ ଗରମ ପାଣି ଛାଟୁଛି, ତ ସେ କାମୁଡ଼ିବନି କି ଲୋକଙ୍କୁ?
ଠିକ ଅଛି, କାଲି ସକାଳେ ସକାଳେ ଯାଇକିରି ଟିକେ ଦେଖିଦବା।
ତ ଏବେ ତ ଏବେ ଆଜି ହଁ, ତ କାଲି ସକାଳୁ ସକାଳୁ ଆମେ ବାହାରିକି ଏଇ କାମଟା ଆଗେ ଫାଷ୍ଟ କରିବା।
ରାତିରେ ତ ଯାଇ ହବନି।
ଆଉ ହଁ, ଆଜି ସମସ୍ତଙ୍କୁ ଏଇଟା ରିକ୍ୱେଷ୍ଟ ରହିଲା ଯେ ବଲାଣୀରେ ଯେଉଁମାନେ ବି ନିହାତି ପ୍ରାୟତଃ ବଲାଣୀରେ ସମସ୍ତଙ୍କ ପାଖରେ ନନାଙ୍କ ନମ୍ବର ଅଛି। ତ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଇମିଡ଼ିଏଟ୍ ନନାଙ୍କୁ ଇନଫର୍ମେସନ୍ ଦିଅନ୍ତୁ, ନହେଲେ ଭିଡ଼ିଓ ତଳେ ବି ମେସେଜ କଲେ ଆମେ ଯାଇକିନା ସେ ଜାଗାଟା ତାକୁ ଯୋଉଠି ବି ପାଇବେ କେହି ବି, ତାକୁ ବିସ୍କୁଟ ଫିସ୍କୁଟ ଖାଇବାକୁ ଦେଇକି ତାକୁ ମାନେ ଠିକ ସେ ରଖନ୍ତୁ, ଯୋଉଟାକି ଆମେ ଯଦି ତାକୁ ରେସ୍କ୍ୟୁ କରିକି ନେଇ ଆସୁଛୁ, ତାହେଲେ ଆପଣମାନଙ୍କର ସବୁ ଅସୁବିଧା ଭାବୁଛି ନିଶ୍ଚିତ ଦୂର ହେଇଯିବ, ଠିକ ନା?
ଯାଇକିରି rescue କରିବୁ।
ଆମେ ନେଇ ଆସିଲେ ଆପଣମାନେ ବି ଫ୍ରି। ତେଣୁ ତାର ଟ୍ରିଟମେଣ୍ଟ କରିବା, ତାପରେ ତା ଓନର ଖୋଜିବା।
ହଁ।
ହଁ, ତୋତେ ପସନ୍ଦ ହଉଛି ଏଇଟା? ଭଲ ଲାଗୁଛି? ଆ ଆ ଆ, ଯିବୁ ତୁ? ଯିବୁ କୁଆଡେ କୁଆଡେ ଦୌଡ଼ିଲା ସେ ଆସିଛି, ନେଇକି ଯିବ। ଆଉ ତାକୁ ପସନ୍ଦ ହେଇଛି ଛୁଆଟା। ଆଉ ଯା, ବଢିଆ ବଢିଆ ସେ ରଖିବୁ। ହଁ, ଯା ଯା ରେ ଯା। ହଉ, ମଝିରେ ମଝିରେ ବୁଲି ଆସୁଥିବୁ ମାମୁଁ ଘର। ନୋ ଫୋଲ୍ଡ ଗୁଡାକ ବ୍ରାଉନ ବ୍ରାଉନ ରହିବ, ଆଉ ନହେଲେ ହ୍ୱାଇଟ୍ ରହିବ, ପୁରା କଲରଟା ହ୍ୱାଇଟ୍ ଆସିବ। ଯେତେବେଳେ ସବୁ ତାର କେୟାର ନେବୁ, ତାକୁ ଯେତେବେଳେ ଖାଇବାକୁ ଦବୁ, ତାର ପ୍ରପର କେୟାର ନେବୁ, ସେ ଜାଣିଯିବ ତତେ ମା ବୋଲି ଭାବିବ, ତୋ ପଛରେ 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 ହିଁ। ଭାରି ଗେଲୁଆ ହୁଅନ୍ତି, ଭାରି ଗେଲା। ଫିମେଲ ନଉଛୁ ନା, ଫିମେଲଟା ବେଶୀ ଶାନ୍ତ।
ରହୁନୁ ଏମିତି କାହିଁ? ସେ କହୁଛି ଛାଡ଼ିଦେ, ମୁଁ ଖେଳିବି। ଖୋଲା ପାଇଲା ତ ପୁରା ଦୌଡ଼ିବାକୁ ତାକୁ ବଢିଆ।
ଯେତେ ଖେଳିବୁ।
ଯା, ସବୁ ଏବେ ନନା କହିଦେବେ କେମିତି କଣ କରିବ, କେୟାର ନବ କେମିତି, ଫୋନ କରିବ। ହଁ, କିଛି ବି ତାର ଅସୁବିଧା ହେଲେ ଫୋନ କରିବ। ତାକୁ ଡିୱାର୍ମିଂ କରିଦେବା। ହଁ, ଖାଇଛି ତ ଏବେ, ପେଟଟା ଢୋଲ କରୁଛି ନା। ବାଏ, ଚାଲ ଚାଲ। ଓରିଓ ତାର ଭିତରକୁ ପଳେଇଲାଣି। ଆରିନା, ଆରିନା ପାଖକୁ ଆସୁନି।
ୟାର ପାଖକୁ?
ନା, ଏହାକୁ ଦେଖିକି ନା ଆସୁନି ଆରିନା। ହଁ, ଏଇଟା ଆରିନାର ଗୋଟେ କଣ ବେକରେ ହେଇଛି। ଏଇ ତିନି ଚାରି କେତେ ଦିନ ଆଗରୁ, ମାନେ 8-10 ଦିନ ଆଗରୁ ତାକୁ ଆଉ ଜଣେ ସାଙ୍ଗରେ ଆଣିଲେ ଯାଇକି ତାକୁ ବାହାର କରି ହଉଥିଲା। ଏବେ କିନ୍ତୁ ନିଜେ ନିଜେ ଚାଲିକିନା ଦୌଡ଼ି ଦୌଡ଼ି ପଳଉଛି, ଦୌଡ଼ି ଦୌଡ଼ି ଆସୁଛି ପୁଣି। ହଁ, ଏବେ ତାର ଆସିଗଲାଣି ପୁରା। ହଁ, ଗୋଡ଼ରେ ପୁରା ଷ୍ଟାମିନା ଆସିଗଲାଣି। ଚାଲ ବେଟା, ବଢିଆ ରନିଂ ବି କରୁଛି। ଡେଲି ତାକୁ ରନିଂ ଦରକାର। ଖାଉଛି ତ ଭଲ ନା, ରନିଂ କଲେ ହଜମ ହବ, ଟିକେ ଷ୍ଟ୍ରଙ୍ଗ ହବ। ଏଗୁଡ଼ା ଖାଲି ପେଜେରା ଗୁଡ଼ା ନା। ଏଇଟା ଦିଟା ସାରା ଲାଇଟ୍ ବା ଫ୍ୟୁଜ ହେଇଯାଇଛି, ଲଗଉନାହାନ୍ତି। ମେନଲି ଆମର ଏଇ ଜାଗାଟା ନା ଦରକାର। ଚଲ ଆ, ଏ ଦୁଷ୍ଟ, ଏଥରକ ଡିଆ କୁଦା କଲ।
ନାମ की है बोलते? चोको।
ଚୋକୋ, ଚକୋଲେଟ କଲର नहीं?
एक्टिव ଅଛି ମ୍ୟାଡ଼ାମ।
ବହୁତ ବହୁତ ପୁରା ସ୍ପିଡ, ବହୁତ ସ୍ପିଡ।
इसीलिए मैं लेके नहीं गया ना, मैं क्या नहीं ले जाऊंगा।
नहीं, अभी अभी बहुत छोटा है। मेल है ना?
मेल है।
हाँ, चोको।
ସେ ରହିବ ଏଇନା କିଛି ଦିନ ଆମ ପାଖରେ। ଠିକ ଅଛି ନା? ବହୁତ ସୁନ୍ଦର ଅଛି ଛୁଆଟା। ଆଜି ଦିନ ସାରା ବହୁତ ହିଁ କାମ ରହିଲା ଆମର କେନାଲରେ। କାଲି ପରଦିନ 2 ଦିନ ଛୁଆ ଗୁଡ଼ାକୁ ଟୋଟାଲି ଚେକ୍ କରା ହେଇନଥିଲା। ଖାଲି ପାର୍ବତୀ ଧୁଆ ଧୁଇ କରିଦିଏ ଏମାନଙ୍କୁ। ଆକ୍ଚୁଆଲି ଏତେ ସାରା ଡଗ୍ ନା ଆମର, ତେଣୁ ତାଙ୍କୁ ଚେକିଂ କରିବାଟା ମାନେ ଗୋଟେ ଡେଲିର କାମ। ଚେକ୍ ନ କଲେ କାହାର କ'ଣ ହେଇଛି, କିଛି ସୁବିଧା ଅସୁବିଧା ଭଲ ମନ୍ଦ, ସେଇଟା ନିହାତି ଦରକାର ହୁଏ। ତେଣୁକି ଆମର ଦିଟା ସାରା ଛୁଆ ପଳେଇଲେ ବା ଆଜି।
ହଁ।
ହଁ।
ହଁ, ଛୁଆ ରହିଲେ ଆଉ ଯିବନି, ଛୁଆ ଆଣିବ ଦବ।
ହଁ, ଆଜି ଦିଟା ସାରା ନେଇଗଲେ। ସେ ମାନୁ ଆସିକି ନେଇଗଲା। ଆଉ ଏଇନା ତ ଗୋଟେ ଛୁଆ ନେଲା। ମାନୁକୁ ତ ଦେଲା ବେଳକୁ ନା ଆପଣ ନଥିଲେ। ନନା ଦେଇଦେଲେ ତାକୁ।
ସବୁଠୁ ମେନ୍ ଜିନିଷ କଣ କି ଇଏ ରେଟ୍ ବେଶୀ ନାହିଁ। ଆଉ ଭଲ ଜିନିଷ।
ଭଲ ଜିନିଷ।
କଥାଟା ବୁଝିଲ ନା?
ହଁ।
ସମସ୍ତେ ମାର୍କେଟ କମ୍ପେୟାର କରେ। ଆଜକାଲ ଅନଲାଇନ ଜମାନା, ମାର୍କେଟ କମ୍ପେୟାର ହେବ ହିଁ ହେବ। ଆମେ ସାଙ୍ଗେ ସାଙ୍ଗେ ନେଇଗଲେ, କାମ ସରିଲା ଆଉ।
ସାଙ୍ଗେ ସାଙ୍ଗେ ନେଇଗଲେ ଆଉ।
ସେମାନେ ବି ଖୁସ, ଆମେ ବି ଖୁସ ଆଉ।
ହଁ, ଯାହା ବି ହଉ ଛୁଆ ଦିଟା ତ ଭଲ ଘର ପାଇଲେ ଆଉ।
ହଁ, ଭଲ ଘର ପାଇଲେ ଆଉ।
ବାସ୍। ଯା ଇଲା, ଏଇ ଲ ଇଲା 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 ଇଲା, ମୋ ଇଲା କଣ କହେ, ଇଲା କଣ କହେ? ଇଲୁର ଆର ଖେଳଟା ନା, ମାନେ ଏଇ ଉଠିଲା, ଉଠିଲା।
ଏଇ ଉଠିଲା।
ହଁ, ଆ ଇଲୁ ଦେଖ, ଆସିଲା କିଏ, ଦେଖ ଦେଖ।
ଚେନ୍ ଖୋଲିକରି ଉପରେ ଖଟ ଉପରେ ଡ୍ୟାନ୍ସ।
ସିଏ ଦିନ ସାରା ଏଇଠି ଶୋଇଛି ଆଜି।
ଶୋଇଛି ନାଇଁ। ଖଟ ଉପରେ ତା ସାଙ୍ଗରେ ଡ୍ୟାନ୍ସ କରୁଥିଲା। ମୁଁ ଡରିଗଲି, ମୁଁ ଭାବିଲି କି ଭାଇ
ଆଉ ଏମିତି ଖେଳ, ହଁ, ଏମିତି କରୁଛି ନା, ଇଏ ପୁରା ତା ପାଟି ଭିତରେ ପଶିକି ବାହାରି ଯାଉଛି। ତୋତେ ଖାଇଦେବ। ଏଜ୍, ହଁ, ଏଜ୍ ଟା ଫ୍ୟାକ୍ଟର। ତୁ କଣ କହୁଛୁ? ମୋ ହାତଟା ଖାଇବୁ? ନେ। ଦେଖ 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 ଦେଖ, ସେ ଜାଣିନି, କାମୁଡା ଜାଣିନି।
କାମୁଡା ଜାଣିନି।
ଜାଣିନି।
ସେ ଖାଲି ଖେଳ ଚକ୍କରରେ।
ଖେଳ ଚକ୍କରରେ।
ଖାଲି ଖେଳ ଚକ୍କରରେ।
ତା ସାଙ୍ଗେ ଖାଲି ଖେଳିବା ପାଇଁ ଲାଗିବା ପାଇଁ ବହୁତ ଇଚ୍ଛା ହଉଛି ନା?
ଜଣେ ଦରକାର ସଦାବେଳେ ଖାଲି ତା ସାଙ୍ଗରେ ଖେଳିବ।
ସବୁବେଳେ ଖେଳିବ।
ଏ ଦେଖ ଦେଖ।
ହାଇ, ଉଠିଲା ଆଉ।
ଉଠିଲା ଆଉ, ଉଠିଲା ଆଉ।
ନା, ଏବେ ତାର ପାଇଗଲାଣି ବଳ।
ପାଇଗଲାଣି।
ବଳ ପାଇଗଲାଣି। ଗୁଦୁଲୁ ଗୁଦୁଲୁ, ହଁ, ଏ ଗୁଦୁଲୁ, ତାର ଏଗୁଡା ପୁରା ଗୁଦୁ ଗୁଦୁ ହେଇଯା, ଆଉ ଟିକେ, ଆଉ ଟିକେ ମୋଟୁ ମୋଟୁ ହେଇଯା। ବିଶ୍ୱାସ ହଉନି ଏଇଟା ସେଇଆ, ତୁ ସେଇଆ ବୋଲି ବିଶ୍ୱାସ ହଉନି, ବୁଝିଲୁ? ମାନେ ଇଲୁ ସାଙ୍ଗରେ ଆର ଯୋଡିଟାକୁ ମତେ ହସ ଲାଗୁଛି, ଆଉ କିଛି ନାହିଁ।
ଆରେ ମୁଁ ଆଜି ଡୋରି ସାଙ୍ଗରେ ଯେମିତି ଖେଳୁଥିଲା ସିଏ।
ଆପଣ ଆସିଲା ବେଳକୁ?
ହଁ।
ହଁ, ମାନେ ସିଏ କିଛି କରିବନି, କିନ୍ତୁ ଚାପି ଚୁପି ହଁ, ଚାପି ଚୁପି ହେଇଗଲା ମରିଯିବ ନା।
ବାଇ ଚାନ୍ସ ରେ।
ଗୋଟେ ଗୁଡ଼ ପଡ଼ିଲେ ତ ମରିଯିବ ସେ ଆଉ।
ହଁ, ନନା ପୁରା ହଁ, ଆକ୍ଚୁଆଲି ହାଲିଆ ଲାଗୁଛି ଆଜି।
ଥକିଗଲେ ଆଜି। ଥକିଗଲେ।
ଆଜି କାଲି ପ୍ରୋଗ୍ରାମ ପରେ ନା ଆଜି ବହୁତ ହି ହାଲିଆ ଲାଗୁଛି। ତେଣୁକି ଆଜି ଗୋଟେ ଛୋଟ ମୋଟରେ ଭିଡିଓଟା ଆଜି ଛାଡ଼ିଦବା ଆଉ। ହଁ।
ହଁ।
କିନ୍ତୁ ଆଶା କରୁଛୁ ଆପଣମାନଙ୍କୁ ଆଜି ବି ଭିଡିଓଟା ବହୁତ ଭଲ ଲାଗିବ। ତ ଭିଡିଓକୁ ଏଇଠି ରଖିବା।
ହଁ।
ଜୟ ସୀତାରାମ।